ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 1 ତାରିଖ ଜାନୁଆରୀ ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦେଶର ଝିଅଙ୍କୁ ନୂଆ ବର୍ଷ ଉପହାର ଦେଲେ ସରକାର, ଏଣିକି ଅଧିକ ମିଳିବ ଟଙ୍କା। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାରକୁ ସରକାର ବୃଦ୍ଧି କରିଛନ୍ତି। କିନ୍ତୁ ପିପିଏଫ୍ର ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଥିବା ନିବେଶକମାନଙ୍କୁ ସରକାର ନୂଆ ବର୍ଷରେ ଏକ ବଡ଼ ଉପହାର ଦେଇଛନ୍ତି। 2023ରୁ 24 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ପାଇଁ ଏହି ଯୋଜନାର ସୁଧହାର 8 ପ୍ରତିଶତରୁ 8.2 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ 3 ବର୍ଷର କାର୍ଯ୍ୟକାଳ ସହିତ ଜମା ଉପହାର ସୁଧ 7 ପ୍ରତିଶତରୁ 7.1 ପ୍ରତିଶତକୁ ବୃଦ୍ଧି କରାଯାଇଛି। କିନ୍ତୁ ଅନ୍ୟ ଛୋଟ ସଞ୍ଚୟ ଯୋଜନାର ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଶେଷ କରି ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠିର ନିବେଶକମାନେ ଅର୍ଥାତ୍ ପିପିଏଫ୍ ପୁଣି ଥରେ ନିରାଶ ହୋଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, କରିବାକୁ ପଡ଼ିବନି କେୱାଇସି, ଜାଣନ୍ତୁ କେମିତି। କଂଗ୍ରେସ ସରକାର ତେଲେଙ୍ଗାନାରେ କ୍ଷମତାକୁ ଆସିବା ମାତ୍ରେ ଏହା ନିର୍ବାଚନ ଗ୍ୟାରେଣ୍ଟି ଭାବରେ ଦିଆଯାଇଥିବା ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ଆରମ୍ଭ କରିଥିଲେ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦିଆଯାଇଥିବା ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯାଇଛି। ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, ରାଜୀବ ଆରୋଗ୍ୟଶ୍ରୀ ଯୋଜନା 10 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ବାକି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ନୂତନ ସରକାର ରେଭନ୍ତ ରେଡ୍ଡି ଶାସନକୁ ଆସିଥିଲେ, ସେତେବେଳେ ସେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲି କହିଛନ୍ତି। ମହାଲକ୍ଷ୍ମୀ ଯୋଜନା ମଧ୍ୟରେ ଥିବା ଅନ୍ୟ ଏକ ଉପଯୋଜନା ହେଉଛି ମହିଳାମାନଙ୍କୁ 500 ଟଙ୍କାରେ ସିଲିଣ୍ଡର ଯୋଗାଇବା। କିନ୍ତୁ ଏହି ଯୋଜନା ପାଇଁ ଗତ ସପ୍ତାହରୁ ଲୋକମାନେ ତେଲେଙ୍ଗାନାର ବିଭିନ୍ନ ଗ୍ୟାସ୍ କମ୍ପାନୀ ନିକଟରେ ଧାଡ଼ି ବାନ୍ଧୁଥିଲେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ତେଲେଙ୍ଗାନା ସରକାର ଜାରି କରିବାକୁ ଥିବା 500 ଟଙ୍କା ସିଲିଣ୍ଡରର ଫିଙ୍ଗର ପ୍ରିଣ୍ଟ ସହିତ କୌଣସି ସମ୍ପର୍କ ନାହିଁ। ଫିଙ୍ଗର ପ୍ରିଣ୍ଟ କେବଳ କେୱାଇସି ଅପଡେଟ୍ ପାଇଁ ଏବଂ ଏହା ମାର୍ଚ୍ଚ 2024 କେୱାଇସି ଅପଡେଟ୍ରେ ମଧ୍ୟ କରାଯାଇପାରିବ। ଏଜେନ୍ସି ନିକଟରେ ଧାଡ଼ି ବାନ୍ଧିଥିବା ଲୋକମାନେ କହିଛନ୍ତି ଯେ ଯଦି ଆମେ ଏକ ଟିପ ଦେବୁ, ତେବେ ଆମେ 500 ଟଙ୍କାରେ ସିଲିଣ୍ଡର ପାଇବୁ। ଲୋକମାନେ ଧ୍ୟାନ ଦେବା ଉଚିତ ଯେ ତେଲେଙ୍ଗାନା ସରକାର ଦେଇଥିବା ଗ୍ୟାସ୍ ସିଲିଣ୍ଡର ସବସିଡି ସହିତ କରିବାକୁ ଏହା କେବଳ କିଛି ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଗୁଜବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କମିବ ଶୀତର ପରିମାଣ, ନୂଆ ବର୍ଷର ପ୍ରଥମ ସପ୍ତାହରେ ବର୍ଷା ସମ୍ଭାବନା। ନୂଆ ବର୍ଷ ଆରମ୍ଭରୁ ରାଜ୍ୟରେ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହର ଶେଷ ଆଡ଼କୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। 4 ଓ 5 ତାରିଖରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ଆଗାମୀ 5 ଦିନ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅଧିକାଂଶ ସ୍ଥାନରେ ଏହା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ।